ରାଜ୍ୟ ପାଇଁ ଗୌରବ ଆଣିଥିବା ଦିବ୍ୟାଙ୍ଗ ଯୁବକଙ୍କୁ ସମ୍ବର୍ଦ୍ଧିତ କଲେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଜର୍ମାନୀର ବର୍ଲିନଠାରେ ଅନୁଷ୍ଠିତ ସ୍ୱତନ୍ତ୍ର ଅଲିମ୍ପିକ୍ସ ୱାର୍ଲଡ ଗେମ୍ସ 2023ରେ ଭାଗ ନେଇ ସଟ୍ପୁଟ୍ ଥ୍ରୋରେ ରୌପ୍ୟ ପଦକ ହାସଲ କରିଥିବା ବୈଷ୍ଣବ ରାଜପାଲିଆଙ୍କୁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ସମ୍ବର୍ଦ୍ଧିତ କରିଛି।
ବହୁତ ଖୁସି ଲାଗୁଛି ମୋତେ ଡକେଇକି ସମ୍ବର୍ଦ୍ଧନା କଲେ। ମୁଇଁ ସ୍ପେଶାଲ ଅଲିମ୍ପିକ୍ ଭାରତରୁ ଯାଇଥିଲି, ଜର୍ମାନୀ ବର୍ଲିନ ସ୍ପେଶାଲ ଅଲିମ୍ପିକ୍ ବର୍ଲିନ ଠାରେ କ୍ୟାମ୍ପ ହେଉଥିଲା। ମୁଇଁ ସଟପୁଟ୍, ମିନି ଜାଭଲିନ୍ ଆଉ ରିଲେ ରେସ୍ରେ ଭାଗ ନେଇଥିଲି। ସଟପୁଟ୍ରେ 2 ନମ୍ବରରେ ସିଲଭର ମେଡାଲ ଆଣିକିରି ଆସିଛି। ବହୁତ ଖୁସି ଲାଗୁଛି।
ଜୁନ୍ 15ରୁ 27 ତାରିଖ ପର୍ଯ୍ୟନ୍ତ ହୋଇଥିବା ଏହି ମହାକୁମ୍ଭରେ ଶ୍ରୀ ରାଜପଲିଆ ଦୌଡ଼ ଏବଂ ଜାଭଲିନ୍ରେ ଚତୁର୍ଥ ସ୍ଥାନ ହାସଲ କରିଥିଲେ। ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା ନିଜ ଅଫିସରେ କୋଚ୍ଙ୍କ ସମେତ ଆଜି ତିନି ଜଣଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। କୋଚ୍ ଉମାକାନ୍ତ ଷଡ଼ଙ୍ଗୀ, ଝସକେତନ ସାହୁ ମଧ୍ୟ ଏହି ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଶ୍ରୀ ରାଣା ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଏବଂ ଆର୍ଥିକ ପୁରସ୍କାର ସହ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଆମର ସ୍ପେଶାଲ ସ୍କୁଲର ବୈଷ୍ଣବ ରାଜପାଲିଆ ଆଜି ସଇଁତଲା ବ୍ଲକରୁ ଯାଇ କରିକି ବଲାଙ୍ଗୀର ଜିଲ୍ଲାର ଗୋଟେ ନାଁ ରଖିଛି, ଓଡ଼ିଶାର ଗୋଟେ ନାଁ ରଖିଲା ଯେ ବର୍ଲିନ ସମର ଅଲିମ୍ପିକ୍ସରେ ସିଲଭର ମେଡାଲ ପାଇଲା। ତାକୁ ନେଇକରିକି ଆମେ ବହୁତ ଖୁସି। ଆଉ ଯାହା ମୁଁ ଦେଖୁଛି, ଆମର ବଲାଙ୍ଗୀର ଜିଲ୍ଲାବାସୀ ବି ତାକୁ ନେଇକରିକି ବହୁତ ଖୁସି ହେଇଛନ୍।
ଶ୍ରୀ ରାଜପାଲିଆଙ୍କୁ 30,000 ଟଙ୍କା, କୋଚ୍ ଷଡ଼ଙ୍ଗୀଙ୍କୁ 10,000 ଏବଂ ଝସକେତନ ସାହୁଙ୍କୁ 5,000 ଟଙ୍କା ପୁରସ୍କୃତ କରାଯାଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଚନ୍ଦ୍ରମଣି ନାଗ, ପ୍ରଧାନ ଶିକ୍ଷକ ଦେବାନନ୍ଦ ସାହୁଙ୍କୁ ମଧ୍ୟ ଏଥିପାଇଁ ଜିଲ୍ଲାପାଳ ପ୍ରଶଂସା କରିଥିବା ବେଳେ ଆଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବୈଷ୍ଣବକୁ ଡାକିବେ ବୋଲି ସୂଚନା ରହିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହିତ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।